କୁନି କୁନି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛି ରାଜଗାଙ୍ଗପୁର ବିଜୁ ଯୁବ ବାହିନୀ। ଏନେଇ ରାଜଗାଙ୍ଗପୁର ସ୍ଥିତ ସ୍ଥାନୀୟ ଗୋପବନ୍ଧୁ ସ୍କୁଲ ପରିସରରେ 2 ଦିନ ଧରି ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପିଲାମାନେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜ ପ୍ରତିଭାର କମାଲ ଦେଖାଇଥିଲେ। ଗତ ଶୁକ୍ରବାର ଦିନରୁ ଆରମ୍ଭ ହୋଇଥିବା ଏହି ଉତ୍ସବର ପ୍ରଥମ ଦିନରେ ବ୍ଲକ ଶିକ୍ଷା ଅଧିକାରୀ ସରିତା ସରୋନିଆ ଯୋଗଦେଇ ମୋ ହିରୋ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ପିଲାମାନେ ଉନ୍ନତି କରିପାରିବେ ତାହା ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ରାଉତ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବର ଦ୍ୱିତୀୟ ଦିନରେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦର ସଦସ୍ୟ ବିଜୟ ଦାସ, ଅମରେଶ ପଣ୍ଡା ଏବଂ ସମାଜସେବୀ ମନଜିତ ସିଂ ସାଲୁଜା ଆଦି ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ରାଜୁ ଭାଇଙ୍କ ଦ୍ୱାରା ନିର୍ମିତ ବିଜୁ ପଟ୍ଟନାୟକଙ୍କର ଚିତ୍ରକଳାକୁ ସମସ୍ତେ ପ୍ରଶଂସା କରିଥିଲେ। ମୋ ହିରୋ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସହରର ୱାର୍ଡ ନମ୍ବର 2 ଓ 4ର ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଏମ୍ଡି ଇରଫାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତି ଯୋଗଦେବା ସହିତ ଏହାକୁ ସଫଳ ବନାଇବା ପାଇଁ ପ୍ରୟାସ କରିଥିଲେ।
संग मेरे लड़ता है राम जी की कृपा से, मैं बची राम जी की कृपा से, मैं बची राम जी की कृपा से।
अपने के मैं तेरा दीदार करता हूँ।
ମୁଁ ଏମ୍ ଡି ଇରଫାନ, ବିଜୁ ଯୁବା ବାହିନୀର ପ୍ରେସିଡେଣ୍ଟ, 2 ନମ୍ବର 4 ନମ୍ବର ୱାର୍ଡ଼ର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ ଜଣାଇବେ?
ଆଜି ଆମେ ମୋ ହିରୋ ପ୍ରତିଯୋଗିତା ଗୋଟେ ରଖିଛୁ, ଯାହା ଇଣ୍ଟର ସ୍କୁଲ କମ୍ପିଟିସନ୍ ଅଛି। ଏଥିରେ ଆମେ 100 ମିଟର ଦୌଡ଼, 200 meter, long jump, high jump ଆଉ ଝିଅମାନଙ୍କର, ଛୁଆମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରଖିଛି। ଏଥିରେ ମୋ ହିରୋ ଖୋଜିବା ପାଇଁ ବାହାରିଛି। ଏଥିରେ ପୁରା ରାଜଗାଙ୍ଗପୁର ସ୍କୁଲ ଆମକୁ ସହଯୋଗ କଲେ, ଏଥିପାଇଁ ମୁଁ ଧନ୍ୟବାଦ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।